ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବିରାଟ ତ୍ରୁଟି। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଲେ ଯୁବକ। ପ୍ରଥମେ ଅଭିଯୋଗ ନେଇ ଆସିଲେ, ଆଉ ଶେଷରେ ଚାପୁଡ଼ା ମାରିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହୋଇଛନ୍ତି ଆକ୍ରମଣର ଶିକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାପ୍ତାହିକ ଜନଶୁଣାଣି କରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିବା ଜଣେ ବ୍ୟକ୍ତି ତାଙ୍କୁ ଚାପୁଡ଼ା ମାରିବା ସହ ଧକ୍କା ଦେଇଥିଲେ। ପ୍ରଥମେ ବ୍ୟକ୍ତି ଜଣକ ଅଭିଯୋଗ ନେଇ ଆସିଥିଲେ, ତାପରେ ଜୋରେ ଚିଲେଇଥିଲେ, ଆଉ ଶେଷରେ ଚାପୁଡ଼ା ମାରିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ରେଖାଙ୍କ ହାତ ଓ ମୁଣ୍ଡରେ ଆଘାତ ଲାଗିଛି। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀମାନେ ଆକ୍ରମଣକାରୀକୁ କାବୁ କରିଥିଲେ। ପରେ ଦିଲ୍ଲୀ ପୋଲିସ ବ୍ୟକ୍ତି ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀ ଯୁବକ ଜଣକ ରାଜେଶ ଖିମଜି ବୋଲି ଜଣାପଡ଼ିଛି। ସେ ଗୁଜରାଟ ରାଜକୋଟ ଅଞ୍ଚଳର। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ପରିଚୟ ସେ ଠିକ୍ରେ ଦେଇଛନ୍ତି ନା ନାହିଁ, ତାହାର ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ସେପଟେ ଦିଲ୍ଲୀ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭାଙ୍ଗି ଏହି ଘଟଣା ଘଟିଛି। ଏହି ଘଟଣା ପରେ ଏବେ ପୋଲିସ ସିସିଟିଭି ଯାଞ୍ଚ କରୁଛି। ତେବେ କଣ ପାଇଁ ଯୁବକ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକ୍ରମଣ କରିଛି, ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଜନଶୁଣାଣିରେ ଉପସ୍ଥିତ ଥିବା ଲୋକମାନେ ଏହି ଦୁର୍ଘଟଣାକୁ ଆଶ୍ଚର୍ଯ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି। ସେଠାରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁଥିଲେ, ହଠାତ୍ ଯୁବକ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁସାରେ, ରାଜେଶଙ୍କର ଜଣେ ସମ୍ପର୍କୀୟ ଜେଲରେ ଅଛନ୍ତି। ସେ ପିଟିସନ ଧରି ତାଙ୍କୁ ଖଲାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ମାମଲା କୋର୍ଟରେ ଥିବାବେଳେ ରାଜେଶ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ନିଜ ସମ୍ପର୍କୀୟଙ୍କୁ ଜେଲରୁ ମୁକୁଳାଇବାକୁ ଦାବି କରି ଏପରି କାଣ୍ଡ ଘଟାଇଥିବା କୁହାଯାଉଛି। ଯଦି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ସୁରକ୍ଷିତ ନୁହନ୍ତି, ତେବେ ଜଣେ ସାଧାରଣ ପୁରୁଷ କିମ୍ବା ମହିଳା କିପରି ସୁରକ୍ଷିତ ରହିବେ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଏଭଳି ଘଟଣାକୁ ଦିଲ୍ଲୀ ବିଜେପି କଡ଼ା ନିନ୍ଦା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏଭଳି ବିରାଟ ତ୍ରୁଟି ନେଇ ପ୍ରଶ୍ନ ଉଠିଛି। ଏଭଳି ଘଟଣାକୁ ନେଇ ବିଭିନ୍ନ ଦଳ ଘୋର ନିନ୍ଦା ମଧ୍ୟ କରିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକ୍ରମଣ ଉଦ୍ୟମ ତଥା ଅସମ୍ମାନ ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ କେଜରିୱାଲଙ୍କୁ ଏଭଳି ଚାପୁଡ଼ା ମାରିବା, ଗାଳି ଏବଂ ପାଣି ଫୋପାଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।